ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ବ୍ଲଗ୍ଟି ମୁଁ ସରସ୍ୱତୀ ପୂଜା ଦିନ ବନେଇଥିଲି, ତ ଦେଖିଲା ବେଳକୁ ଲେଟ୍ ହେଇଯିବ ବୋଧେ। ତ ଆଜି ମୁଁ ଏଠି ଘରେ ପୂଜା କରୁଛି। ଆମ ଏଠି ମନ୍ଦିର ତ ଯାଉନୁ ଆମେ, କାରଣ କରୋନା ପାଇଁ। ଗଣେଶ ପୂଜା ମୁଁ ଟିକେ ହଲ୍ରେ କରେ, ଡେକୋରେସନ୍ କରି, କିନ୍ତୁ ସରସ୍ୱତୀ ପୂଜା ଏଠି ଲକ୍ଷ୍ମୀଙ୍କ ସହ ଅଛନ୍ତି, ତ ସେଥିପାଇଁ ମୁଁ ଠାକୁର ଘରେ ହିଁ କରୁଛି। ଆଉ ଆଜି ହଲିଡ଼େ ଅଛି, ପିଲାମାନେ ବି ଘରେ ଅଛନ୍ତି। ତ ସକାଳୁ ଏଠି ଆମେ ସବୁ ମାନେ କାମ ସାରିକି ପୂଜା ପାଇଁ ପ୍ରିପାରେସନ୍ କରୁଛୁ। ତ ଦେଖନ୍ତୁ ଆଜି କେମିତି ଲାଗୁଛି ବ୍ଲଗ୍ଟି, ସିଓର କହିବେ। ମୋତେ ବେଶୀ କିଛି ମନ୍ତ୍ର ଜଣା ନାହିଁ, ତ ଯେତିକି ଜାଣିଛି ସେତିକି ପୂଜା କରେ ଏମିତି। ତ ଚାଲନ୍ତୁ, ମୁଁ ସେୟାର କରୁଛି ଆଜି ଦିନଟି କେମିତି ଯାଉଛି ଆମର। ଆଜି ଆମର ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଗୁଡଲିର ଏଇଟା ଟପ୍ସଟା ଚଳିବ, ଥରେ ପିନ୍ଧିଥିଲା, କିନ୍ତୁ ପ୍ୟାଣ୍ଟଟା ନୂଆ ଅଛି, ତାର ଆଣିନି, ଟାଇମ୍ ହେଲାନି। କାରଣ ଏମିତିର ସଟରଡେ ହିଁ ଯାଇକି ମୋ ମନେ ନାହିଁ ଯେ ଏଇ ସଟରଡେ ଅଛି ପୂଜା ବୋଲି। ଆଉ ଶ୍ରେୟାଂଶର ପୁରା ନୂଆ, ଶ୍ରେୟାଂଶର ସାର୍ଟ ନୂଆ, ପ୍ୟାଣ୍ଟ ନୂଆ, ପୁରା ନୂଆ ତାର। ସିଏ ପୁରା ଆଜି ପ୍ରପର୍ ସରସ୍ୱତୀ ପୂଜାଟେ କରିଛି ଆଜି। ପୁରା ଦେଖାଯାଉଛି ପୁରା ଆମର ଏମିତି ଚୈତନ୍ୟ ନା ନାଣ୍ଡୁ ହେଇଯାଇଛି ଆମ ଶ୍ରେୟାଂଶଟା। ଚାଲ, ଖେଳିବାକୁ ଯାଉଛୁ? ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ଆମର ପୂଜା ସରିଲା, ତ ଅବି ପ୍ରିପାରେସନ୍ ଷ୍ଟାର୍ଟ ହେବ ଲଞ୍ଚ ପାଇଁ। ଲଞ୍ଚରେ ଆଜି ଛୋଲେ ଆଉ ମିକ୍ସ ଭେଜ୍ ପଲାଉ ବନେଇବି, ଆଉ ସୁଜିର ମ୍ୟାଙ୍ଗୋ ଦେଇକି ସୁଜି ଗୋଟେ ହାଲୁଆ ବନେଇବି, କାରଣ ବହୁତ ସାରା ମ୍ୟାଙ୍ଗୋ ଅଛି। ମ୍ୟାଙ୍ଗୋ ଖାଇ ହେଉନି, ସେ ଛୋଟ ଛୋଟ ମ୍ୟାଙ୍ଗୋ, ତାକୁ ଯେଉଁ ମାନେ ଖାଇଲେ ସେ ଯେଉଁ ଦାନ୍ତରେ ସବୁ ଲାଗିଯାଉଛି, ସେ ଯେଉଁ ମ୍ୟାଙ୍ଗୋର କ'ଣ ସେ ଯେଉଁ ଛେଦ୍ରା ଗୁଡ଼ାକ, ତ ଛୁଆମାନେ ବେଶୀ ଖାଉନାହାନ୍ତି। ତ ତାକୁ ମୁଁ ସବୁ ପ୍ୟୁରି ବନେଇକି ରଖିଦେଇଛି ଏମିତି ବକ୍ସରେ। ତ ବକ୍ସରେ ଏମିତି ଫ୍ରିଜ୍ରେ 6 ମାସ ବର୍ଷେ ଯାକେ ରହିଯାଉଛି। ମୁଁ ଏମିତି ଦୁଇ ତିନିଟା ଦୁଇଟା ଡବା ବନେଇ ଦେଉଛି, ଆଉ ଯାହା ଅଛି ବାକି ବନେଇଦେବି। ତ ସେ ପ୍ୟୁରିରେ ମୁଁ ଆଜି ବନେଇବି ହାଲୁଆ। ଏମିତି ବି ମିଲ୍କସେକ୍ ବି ପିଇ ଦେଉଛନ୍ତି ଛୁଆ, ଚଳିବ। ତାପରେ ଛେନାପୋଡ଼ ଆଜି ସଂଗ୍ରାମ ବନେଇବେ କହିଛନ୍ତି, ଗ୍ୟାସ୍ରେ ଯେଉଁ ଷ୍ଟୋଭ୍ରେ, ମାନେ ଓଭନରେ ନୁହଁ, ଛେନାପୋଡ଼ ସେ ବନେଇବେ ଆଜି ସଂଗ୍ରାମ କହୁଛନ୍ତି। ଆମ ଯେଉଁ ଲଗେଇକି ଚୁଲି ନିଆଁ ଭିତରେ ବସେଇକି ଦେଖାଯିବ, ଯଦି ନହେବ ଲାଷ୍ଟକୁ ମୁଁ ଓଭନରେ କରିବି। ତ ମୁଁ ଆଜି ଦେଖନ୍ତୁ, ମୁଁ ବି ଆଜି ଛୁଆଙ୍କ ସାଙ୍ଗ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏଇ ଡ୍ରେସ୍ଟା ମୋ ସାଇଜ୍ ନେବ ଜଲ୍ଦି ଦେଇଥିଲା। ତ ଏମିତି କୁଆଡ଼େ ମୁଁ ପିନ୍ଧେନି ବେଶୀ ନୂଆ ଡ୍ରେସ୍, କେବେ ପିନ୍ଧିବେନି। ଅକେଜନ୍ ଥିଲେ ବି ଇଚ୍ଛା ହୁଏନି, ଗୋଟେ ଏନଭାରମେଣ୍ଟ କିଛିଟା ହେଲେ ବି ପୂଜା ଫେଷ୍ଟିଭାଲ୍ ପିନ୍ଧିବାକୁ ବି ଇଚ୍ଛା ହୁଏନି। କାରଣ ଇଣ୍ଡିଆରେ କ'ଣ ଗୋଟେ ସେମିତି ଏନଭାରମେଣ୍ଟ ଲାଗେ, ମନକୁ ଆସେ, ହଁ ଚାଲ ସମସ୍ତେ ପିନ୍ଧୁଛନ୍ତି, ନିଜେ ବି ପିନ୍ଧିଲେ ଗୋଟେ ଫିଲ୍ ହୁଏ, ଖୁସି ଲାଗେ। ଏଠି ସେଇ ଖୁସିଟା ଲାଗେନି। ମାନେ ଏମିତି ନୂଆ ପିନ୍ଧିକି କ'ଣଟା, ସେଇ ଘରେ ବସିକି ଖାଅ ପିଅ, କିଛି ନାହିଁ। ତ ସ୍କୁଲ ଟାଇମ୍ ବି କେତେ ବଢ଼ିଆ ଥିଲା। ସ୍କୁଲରେ ତ ଆମେ ପୁଷ୍ପାଞ୍ଜଳି ଦେଇ ଦେଇକି ବାହାରକୁ ଆସିଯାଉଥିଲୁ, ଗେଟ୍ ବାହାରକୁ, ଚାଟ୍ ବାଲା ଗୁପଚୁପ୍ ବାଲା ଲାଇନ୍ରେ ଥିବେ, ଦାବି ଦେଇକି ଘରକୁ ଯାଉଥିଲୁ। ତ ସେଇ ଟାଇମ୍ କୁଆଡ଼େ ଗଲା। ଚାଲନ୍ତୁ, ମୁଁ କ'ଣ ପ୍ରିପେୟାର କରୁଛି ଆପଣଙ୍କ ସହ ସେୟାର କରୁଛି। ଆମର ବ୍ରେକଫାଷ୍ଟ ସରିଗଲାଣି, ମୁଁ ବି ଲଞ୍ଚ ହିଁ ଷ୍ଟାର୍ଟ କରିବି। ତ ଏଠି ମୁଁ ଛୋଲେ ପାଇଁ ମସଲା କରିଛି, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ମୁଁ ସକାଳୁ ଆଜି ଟି ସବୁବେଳେ ପିଏ, ତ ଆଜି ଟି ବନେଇ ନଥିଲି, ଚାହା ବନେଇ ନଥିଲି। ସଂଗ୍ରାମଙ୍କର ଟିକେ ମାନେ ଦେହ ଭଲ ନଥିଲା, ପେଟ ଖରାପ ଲାଗୁଥିଲା କହୁଥିଲେ। ତ ସେ ବିନା ଚାହାରେ, ମାନେ ଚା ପିଇନଥିଲେ, ତ ମୁଁ ବି ଆଉ ବନେଇଲିନି। ତ ସେଇଥିପାଇଁ କଫି ବନାଉଛି ମୋ ପାଇଁ। ମୋ ମସଲା ବି ରେଡ଼ି ହେଇଗଲା। ମୁଁ ସେଥିରେ ସେଇ ମିକ୍ସିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ସବୁ ମିକ୍ସ କରିକି ତାକୁ ଗୋଳେଇକି ରଖିଦେଉଛି। ତ 2-3 ମିନିଟ୍ ରଖିଦେଲେ ସେ ମସଲାଟା ବି ଭଲ ହେଇଯାଏ। ତାପରେ ମୁଁ ପରେ ଆମର ସେଥିରେ ଗରମ ମସଲା ଆଉ ଛୋଲେ ପାଉଡ଼ର ଯେଉଁ ଅଛି ରେଡ଼ିମେଡ଼୍ ବି ପକାଇଦେବି। ତ ଏଠି ମୁଁ କଡ଼େଇରେ ତେଲ ଦେଇଦେଲି ଛୋଲେ ପାଇଁ, ଛୋଲେ ବସାଇବା ପାଇଁ। ଛୋଲେ ସେ ମୁଁ ସକାଳୁ ସିଝେଇ ଦେଇଥିଲି ପ୍ରେସରରେ। ତ ଏଠି ଗରମ ମସଲା, ମାନେ ଗୋଟା ମସଲା ପକାଇକି ସେ ଯେଉଁ ପେଷ୍ଟ କରିଥିଲି ଟମାଟୋ, ଅଦା ଆଉ ଗୁଣ୍ଡ ମସଲାର, ତାକୁ ମିକ୍ସ କରିଦେଲି। ଆଉ ସାଧା ତରକାରୀ ତ ବହୁତ ଜଲ୍ଦି ହେଇଯାଏ। ଏଠି ମୁଁ ସଲ୍ଟ ପକାଇ ଦେଉଛି ଆଉ ଟମାଟୋ ପେଷ୍ଟ ପକାଉଛି। ଟମାଟୋ ପେଷ୍ଟ ହେଲେ ଟିକେ ଗ୍ରେଭିଟା ଭଲ ହୁଏ ଆଉ କଲର୍ ବି ବହୁତ ଆସେ। ଏଠି ଏମିତି ଟମାଟୋ ପେଷ୍ଟ ଆସେ, ପ୍ୟୁରି ଗୁଡ଼ାକ। ଏଥିରେ ଗରମ ମସଲା ଆଉ ଛୋଲେ ମସଲା ପକାଇ ଦେଉଛି। ତ ପିଆଜ ପକାଇଲେ ବହୁତ ଟାଇମ୍ ଲାଗେ, ବଟ୍ ଏଇଟା ଫଟାଫଟ ହେଇଯାଏ। ତ କସୁରୀ ମେଥି ପକାଇ ଦେଉଛି। ଧନିଆ ପତ୍ର ତ ଆମର ଏଠି ମିଳୁନି ଏବେ ଖରାଦିନେ, ଆଣିଲେ ବି 2 ଦିନରେ ଖରାପ ହେଇଯାଉଛି। ତ ମସଲା ରେଡ଼ି ହେଇଗଲା। ଏବେ ମୁଁ ଛୋଲେ ଆଡ଼୍ କରିଦେଉଛି। ସେଥିରେ ଟିକେ ଆଉ ସଲ୍ଟ ଏକ୍ସଟ୍ରା ପକାଇ ଦେଉଛି। ପାଣି ଟିକେ ଦେଇକି ବସେଇଦେଲି। ଛୋଲେ ବି ଫୁଟିଗଲେ, ମୋ ଛୋଲେ ବି ରେଡ଼ି ହେଇଗଲା। ମୁଁ ସକାଳୁ ପରିବା କାଟିକି ରଖିଦେଇଥିଲି, ଗାଜର, ବିନ୍ସ ଆଉ ବିଟ୍। ଆଉ ଏଠି ଟିକେ ପୋଦିନା ନେଇଛି, ପିସ୍ ମାନେ ଗ୍ରୀନ୍ ମଟର ନେଇଛି, ଆଉ ଏମିତି ଡ୍ରାଏ ମସଲା, ତା ସାଙ୍ଗରେ ଆଲମଣ୍ଡ, କ୍ୟାସ୍ୟୁ ନେଇଯାଇଛି। ତ ପୋଦିନା ପକାଇଲେ ଟିକେ ଭଲ ସ୍ମେଲ୍ ଆସେ, ସେଇଥିପାଇଁ ମୁଁ ଟିକେ ପକାଇଦିଏ। ସେଥିରେ ମୁଁ ବିରିୟାନୀ ମସଲା ବି ଟିକେ ପକାଇଦିଏ। ଏଠି ମୁଁ ଘିଅ ନେଇଛି ଆଉ ପ୍ଲସ୍ ଟିକେ ଅଏଲ୍ ବି ନେଇଯାଇଛି। ମିକ୍ସ କରିକି ସେଥିରେ ସବୁ ଯାହା ମସଲା ଥିଲା, ଗୋଟା ମସଲା ପକାଇଦେଲି। ପରିବା ତକ ପକାଇ ଦେଇକି ତାକୁ 1-2 ମିନିଟ୍ ମିକ୍ସ କଲା ପରେ ସେଥିରେ ମୁଁ ସଲ୍ଟ ଆଉ ବିରିୟାନୀ ମସଲା ଟିକେ ପକାଇଦେଲି, ତ ଟିକେ ଫ୍ଲେଭରଟା ଭଲ ଆସିବ। ପୋଦିନା ପକାଇଦେଲି। ଆଉ ଚାଉଳକୁ ମୁଁ ଧୋଇକି ରଖିଛି। ଏଠି 3 କପ୍ ଚାଉଳ ମୁଁ ନେଇଛି, ସେଥିରେ ମୁଁ 5 କପ୍ ପାଣି ଦେବି। ତ ଚାଉଳକୁ ଗୋଟେ ମିନିଟ୍ ଏମିତି ଫ୍ରାଏ କଲା ପରେ ମୁଁ ତାକୁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ମୁଁ ପ୍ରେସରରେ ବସେଇଦେଲି। ପ୍ରେସର ତାପରେ ସଲ୍ଟ ଯେତେ ଦରକାର ଦେଇଦେଲି। ଆପଣ ଚାହିଁଲେ ସେଥିରେ ଟିକେ ଘିଅ ବି ପକାଇ ପାରିବେ ପରେ। ଏଠି ମୁଁ ମ୍ୟାଙ୍ଗୋ ଯେଉଁ ରଖିଥିଲି, ଫ୍ରୋଜେନ୍ ମ୍ୟାଙ୍ଗୋ, ସେଥିରେ ମାନେ ସଂଗ୍ରାମ ଏଠି ପିସ୍ ପିସ୍ କରି ରଖିଦେଇଥିଲେ, ବେଶୀ ପାଚି ନଥିଲା ବୋଲି। ତ ତାକୁ ମୁଁ ଏବେ ଟିକେ ଗ୍ରାଇଣ୍ଡ କରିଦେଉଛି ଯେଉଁ ସୁଜି ହାଲବା ବନେଇବା ପାଇଁ। ଏଠି ମୋର ଛୋଲେ ରେଡ଼ି ହେଇଗଲା ଦେଖନ୍ତୁ, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଟମାଟୋ ପ୍ୟୁରି ପାଇଁ ମସ୍ତ କଲର୍ ଆସେ। ମୁଁ ଯେଉଁ ଛେନାପୋଡ଼ ବନେଇବି ବୋଲି ଗୋଟେ ମାନେ ଆଇସ୍ ହେଇଯାଇଥିଲା ମିଲ୍କଟା, ତ ସେଇଟାକୁ ମୁଁ ପାଣିରେ ବତୁରେଇଥିଲି, ଫିର୍ ବି ଅଧା ବତୁରେଇଛି। ତ ସେଇଥିପାଇଁ ତାକୁ କାଟିକି ମାନେ ମେଲ୍ଟ କରିବା ପାଇଁ ରଖିଦେଉଛି ଗ୍ୟାସ୍ ଉପରେ, କାହିଁକିନା ଫ୍ରିଜ୍ରେ ଖରା ଦିନେ ଯଦି 4 ଦିନ ରଖିଯାଉଛି, ଖରାପ ହେଇଯାଉଛି। ତାପରେ ଆଉ ଗୋଟେ 2 ଲିଟର ବି କ୍ଷୀର ଥିଲା, ମୁଁ ସେଥିରେ ଆଉ 1 ଲିଟର ଆଡ଼୍ କରିଦେଉଛି। ଟୋଟାଲ୍ 4 ଲିଟର ଜାଗା ହେବନି ବୋଲି 3 ଲିଟର କଲି ଗରମ। ଏଠି ମୁଁ ଘିଅ ନେଇଲି, ତାପରେ ଏଥିରେ କ୍ୟାସ୍ୟୁ ପକାଇଦେଲି ସୁଜି ହାଲବା ବନେଇବା ପାଇଁ। ତ ଏଥିରେ ବି ସୁଜି ବି ପକାଇଦେବି। ମୁଁ 1 କପ୍ ସୁଜି ନେଇଛି, ବେଶୀ ବନଉନି ମିଠା, କାରଣ ରାତିରେ ଛେନାପୋଡ଼ ବି ବନେଇବି ବୋଲି, ଖାଲି ଏଠି ଭୋଗ ଲଗେଇବି ବୋଲି ମୁଁ ଅଳ୍ପ ଟିକେ ନାକୁ ସୁଜି ହାଲବା ବନଉଛି। ତ ସୁଜି ତ ଏମିତି ଗୋଲ୍ଡେନ୍ ମାନେ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରି, ନହେଲେ କଞ୍ଚାପନ ରହିଯାଏ। ଆଉ ପ୍ରାୟ ପଞ୍ଜାବୀମାନେ ଯେଉଁ ବନାନ୍ତି, ପୁରା ଆଉ ଟିକେ ଡାର୍କ କଲର୍ ବନାନ୍ତି ସେମାନେ, ମାନେ ଫ୍ରାଏ କରନ୍ତି ତ ସେ ହାଲୁଆଟା ଟିକେ କଳା ହେଇକି ଆସେ। ବଟ୍ ମୋତେ ଏମିତି ଲାଇଟ୍ ବ୍ରାଉନ୍ ଭଲ ଲାଗେ। ତ ଏଥିରେ ମୁଁ ଏବେ 1 କପ୍ ସୁଜି ନେଇଥିଲି। ଏବେ ସୁଜି ଭଜା ହେଇଗଲାଣି, ମୁଁ ସେଥିରେ 2 କପ୍ ପାଣି ଦେଇଦେଉଛି। ମାନେ ସୁଜିଟା ଭଲରେ ହେଇସାରିଲା ପରେ ମୁଁ ସେଥିରେ ଯେଉଁ ମ୍ୟାଙ୍ଗୋ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଆଡ଼୍ କରିବି। ଆଉ କମ୍ ଚିନି ଦେଉଛି, କାରଣ ମ୍ୟାଙ୍ଗୋର ସୁଇଟନେସ୍ ବି ଅଛି। ଅବି ମୁଁ ଆଡ଼୍ କରିଦେବି ମ୍ୟାଙ୍ଗୋ ପଲ୍ପ। ମୁଁ ଅଳ୍ପ ଟିକେ ସୁଗାର ପକାଇ ଦେଉଛି। ବହୁତ ବଢ଼ିଆ କଲର୍ ଆସିଗଲା ଦେଖନ୍ତୁ। ଅବି ମୁଁ ଟିକେ ଏଥିରେ ଆଡ଼୍ କରିଦେଉଛି ଆମର ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଅଳ୍ପ ଆଡ଼୍ କରୁଛି, କାରଣ ମ୍ୟାଙ୍ଗୋ ବି ଟେଷ୍ଟ ଅଛି। ତ ଗୁଜୁରାତି ଗୁଣ୍ଡ ଜଷ୍ଟ ସ୍ମେଲ୍ ପାଇଁ। ତ ଏବେ ରେଡ଼ି ହେଇଗଲା ଦେଖନ୍ତୁ ମୋର ମ୍ୟାଙ୍ଗୋ ହାଲୱା। ଏଠି ଗୁଡଲି ମୁଁ ପ୍ରସାଦ ଲଗେଇ ଦେଇଥିଲି। ତାପରେ ଗୁଡଲିକୁ ଆଜି ଜଲ୍ଦି ଭୋକ କଲା, ତ ସିଏ ଆଗ ଖାଇଦେଲା। ଶ୍ରେୟାଂଶ ହାଲୱା ଖାଇକି ବସିଯାଇଛି, ତ ତାକୁ ଇଚ୍ଛା ନାହିଁ। ଗୁଲିର ଛୋଲେ ହେଲେ ମାନେ ସାଧାରେ ଭଲ, ପନିର ହେଲେ ଭଲ। ତ ଏଠି ହାଫ୍ ଡେ ଅଛି, ସଂଗ୍ରାମ ବି ଅଫିସରୁ ଆସିକି ତାଙ୍କ ଲଞ୍ଚ କଲେ ଆଉ ଘର ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କାରଣ ଘରେ ସଂଗ୍ରାମଙ୍କର ବଡ଼ ଭାଇ, ମାନେ ଆମର ବଡ଼ ଭାଇଙ୍କ ପୁଅଙ୍କ ବାହାଘର, ମାନେ ଆମ ପୁତୁରାଙ୍କ ବାହାଘର ବି ଥିଲା, ବଟ୍ ଆମେ ଯାଇପାରିଲୁନି, ମିସ୍ କରିଗଲୁ। ତ ସେଇ ସବୁ ବାହାଘର ବିଷୟରେ କଥାବାର୍ତ୍ତା ହେଉଥିଲେ ଆଉ ତା ଭିତରେ ଆମେ ଲଞ୍ଚ ବି ସାରିଦେଲୁ। ତ ଇଭିନିଂରେ ସଂଗ୍ରାମ ଆଉ ସେ ଯେଉଁ ନିଆଁ ଲଗେଇକି ବାହାରେ ଛେନା ପୋଡ଼ କରିପାରିଲେନି, ବର୍ଷା ଟିକେ ଉଠି ଆସିଲା। ତ ମୁଁ ଫାଇନାଲି ଓଭନ୍ ହିଁ କରିଛି। ଏଠି ଛେନା ନେଇଯାଇଥିଲି, ଯେଉଁ ଛେନା ପ୍ରିପେୟାର କରିଥିଲି, ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଯେତିକି ମିଠା ଦରକାର ସେତିକି ଚିନି ପକାଉଛି, ବେଶୀ ପକାଉନି। ଆଉ ଛେନାପୋଡ଼ଟା ସବୁଠୁ ଇଜି। ଆଉ ସେଥିରେ ଟିକେ କ୍ଷୀର ମିକ୍ସ କରିଦେଉଛି। ଏଇଟା ଆମର ଯେମିତି ହୁଏ ସବୁ ଇଏ ମାନେ ଚାନ୍ଦ ଚକଟା, ସେଇ ଟାଇପ୍ର ଏଇଟା ହେବ ଟେକ୍ସଚର୍। ଏଠି ଟିକେ ମୁଁ ଆଡ଼୍ କରୁଛି ସୁଜି ଗୋଟେ ସ୍ପୁନ୍। ତାପରେ ଏଥିରେ ଭଲସେ ମିକ୍ସ କରିନେଉଛି ଆଉ ଏଥିରେ ଘିଅ ଟିକେ ଦେଇ ଦେଉଛି ଆଉ ଯେଉଁଥିରେ ବେକ୍ କରିବି ସେଥିରେ ବି ଟିକେ ଘିଅ ଲଗେଇ ଦେଉଛି। ଆଉ ଯେଉଁ ସୁଗାର ମାନେ କ୍ୟାରାମେଲାଇଜ୍ କରିକି ପକାନ୍ତି, ମୁଁ ସେମିତି ନ କରିକି ଏଥିରେ ଟିକେ ସୁଗାର ଏମିତି ପକାଇ ଦେଇକି ତା ଉପରେ ଯେଉଁ ଛେନାଟା ଗୋଳେଇକି ରଖିଛି ତାକୁ ପକାଇଦେଲେ ସେ ଅଟୋମେଟିକ୍ ବେକ୍ ବେଳେ ତଳୁ ସେଇଟା ପୋଡ଼ି ହେଇକି ଆସିବ। ଆଉ ଏଇଟା ସବୁଠୁ ଇଜି। ଏବେ ମୁଁ 150 ଡିଗ୍ରୀରେ ତାକୁ 45 ମିନିଟ୍ ମାନେ ବସେଇଦେଲି। ଦେଖିବେ, ଛେନାପୋଡ଼ ମୋ ରେଡ଼ି ହେଇଯିବ। ଅବି ମୁଁ ଏଠି କରିଛି ମାନେ କାକେରା ପାଇଁ ଯେଉଁ ନଡ଼ିଆ ଆଉ ଗୋଟେ ଆଣିଥିଲି, ତାକୁ ଏମିତି ପୁର ବନାଉଛି।
ସେପଟେ ଗୋଟେ ଛେନାପୋଡ଼ଟା ବସିଛି। ଆଉ ଲାଷ୍ଟ ୱିକ୍ରେ ତ ଆରିସା ପିଠା ଦେଖିଥିଲେ। ଆଜି ଗୋଟେ ନଡ଼ିଆ ଛେନା ପୁର ଦିଆ କ'ଣ ଏଇଟା? ଏଇଟା କି?
କାକେରା।
ସୁଜି।
ସୁଜି ନାହିଁ, ମଇଦା ସୁଜି ମିଶିକି ଅଛି।
ମଇଦା ସୁଜି ମିଶିକି ଗୋଟେ ଚାଲିଛି ଗୋଟେ।
ହଁ, ଆଜିକାଲି ମିଠାରେ ମାଡ଼ ହଉଛି, ସୁଜି ହାଲୁଆ, ଛେନାପୋଡ଼, କାକେରା।
ଆଉ ନାଣ୍ଡୁ ଖାଲି ଅନେଇକି ବସିଛି କେବେ ଛେନାପୋଡ଼ଟା ହବ।
ଛେନାପୋଡ଼ ବନ୍ଦ ହେଇଗଲାଣି, ଥଣ୍ଡା ହେଇଗଲେ କଟା ହବ।
ନାଣ୍ଡୁ, what do you like, rasgulla ଆଉ ଛେନାପୋଡ଼?
ହାତ ମାନେ, ହାତ ମାନେ ଡ୍ରାଏ ହେଇଯିବ।
ବାବା, ରସଗୋଲା। ଛେନାପୋଡ଼ ଖାଉନି? Oh, Mama doesn't know how to make it.
ତମେ ଗୋଟେ ତ ଏଠି ଦେଖନ୍ତୁ, ଛେନାପୋଡ଼ ରେଡ଼ି ହେଇଗଲା। ରେଡ଼ି।
ହାଏ ମୋ ଛେନାପୋଡ଼।
ରେଡ଼ି ଛେନାପୋଡ଼। ହ୍ୟାପି ବାର୍ଥଡେ। ଆଜି କାହା ହାପି ବାର୍ଥଡେ? ଇସ୍ ମାମା, ଇସ୍ ସରସ୍ୱତୀ ପୂଜା।
ବାସ୍ନାଟା ଆଇଲା, ବାସ୍ନାଟା ଆଇଲା। ଛୁରୀରେ କାଟ ସେଟା ତମେ ଗୋଟେ।
ଟିକେ ଗରମ ଅଛି, ମୁଁ ଖାଲି ତମ ପାଇଁ ଏବେ ଟିକେ ନା କାଟିକି ଦେଖେଇ ଦଉଛି।
ଏଇଟା ଖାଇଦେଲେ ତ ପେଟ ଭଲ ହେଇଯିବ ମୋର। ପରଫେକ୍ଟ ହେଇଛି।
Yeah, it's for you only.
ଲାଗୁଛି ତ ପରଫେକ୍ଟ ହେଇଛି।
ଗୋଟେ ସ୍ପୁନ୍ ନେଇ ଆସ ବାବା। ନ ହଟ୍ ଅଛି ବାବୁ।
ର, ର,
ଶ୍ରେୟାଂଶ ଆଜି ଶୋଇନି, ଖାଲି ଛେନାପୋଡ଼ ଖାଇବ ବୋଲି।
ନା ଆ।
ଏଠି ସାଇଜ୍ ଏମିତି
କ୍ଲାସିକ୍।
ହେଇଛି। ମୁଁ ସେପଟେ
ପରଫେକ୍ଟ ହେଇଛି, ଏଇଟା ପିଓର।
ଏତକ ଆଜି ତମ ପାଇଁ ହେଇଛି ପୁରା ନା?
ସକାଳୁ ମେଡିସିନ ଖାଇକି ବସିଛି ୟାକୁ ଖାଇବି ବୋଲି।
5ଟା ଅଣ୍ଡା କାଲି ଖାଇକି ସଂଗ୍ରାମଙ୍କର ଫିଟି ଯାଇଛି। ମେଡ଼ିସିନ ଖିଆ ହେଇଛି, ଦହି ଭାତ ଖିଆ ହେଇଛି, ବଟ୍ ଛେନାପୋଡ଼ ଛଡ଼ା ହେଉନି। ତ ଛେନାପୋଡ଼ ପରେ ମୁଁ ଏଠି କାକେରା ଫ୍ରାଏ କରୁଛି। ଆକ୍ଚୁଆଲି ନେକ୍ସଟ ଡେ ଆମକୁ ଜଣଙ୍କ ଘରକୁ ଯିବାର ଥିଲା, ସେଇ ବ୍ଲଗ୍ଟା ବି ମୁଁ ନେଇକି ଆସିବି। ତ ମୁଁ ଭାବିଲି ଘରର କିଛି ସୁଇଟ୍ ଜିନିଷ ବନେଇକି ନେବା ପାଇଁ, ତ ସେଥିପାଇଁ ମୁଁ ଏମିତି ଟିକେ ନଡ଼ିଆ ପୁର ଦେଇ କାକେରା ପ୍ରିପେୟାର କରୁଛି। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା ସିଓର କହିବେ, ଆଉ ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।